ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁଜଙ୍ଗ ଓ ପାରାଦୀପର ବିଧାୟକ ଘୋଷଣା ନେଇ କର୍ମୀଙ୍କ ଉତ୍ସାହ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଦାମ ରାଉତରାୟଙ୍କର ନିଜ ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା କହିଲେ ଅତୃପ୍ତି ହେବ ନାହିଁ, ଯିଏ ପ୍ରତି ଲୋକଙ୍କ ଅତି ପରିଚିତ ସହିତ ସାରା ଓଡ଼ିଶାରେ ନାମ ଗୁଞ୍ଜରିତ ହେଉଥିବା ଏଭଳି ନେତାଙ୍କ ମୃତ୍ୟୁ ପରେ ବିଜୁ ଜନତା ଦଳରେ ଫାଟ ଦେଖାଯାଇଥିଲା। ଯାହାକି ଦାମ ରାଉତରାୟଙ୍କ ମୃତ୍ୟୁକୁ 2 ଦିନ ନ ପୂରୁଣୁ କୁଜଙ୍ଗ ବ୍ଲକ ଅଞ୍ଚଳରେ ରାଉତରାୟଙ୍କ ପରିବାରକୁ ଟିକେଟ୍ ଦିଆଗଲେ ବିଜୁ ଜନତା ଦଳ ଛାଡ଼ିବା ନେଇ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନଙ୍କ ବୈଠକ କରାଯାଇଥିଲା। ଯାହାକୁ ନେଇ ଦାମଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ନିଜ ସ୍ତ୍ରୀକୁ ସାଥିରେ ଧରି କର୍ମୀମାନଙ୍କୁ ଧରି କାଉଣ୍ଟର କର୍ମୀ ସମ୍ମିଳନୀ କରି ନିଜର ଦୁଃଖ ବଖାଣିବା ସହିତ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଦାମ ରାଉତଙ୍କ ଚିକିତ୍ସାଳୟରେ ଚିକିତ୍ସିତ ବେଳେ ଦେଇଥିବା କଥା ରକ୍ଷା କରି ସମ୍ବିତ ରାଉତରାୟଙ୍କ ସ୍ତ୍ରୀଙ୍କୁ ବିଧାୟକ ପଦରେ 2024 ନିର୍ବାଚନରେ କୁଜଙ୍ଗ ଓ ପାରାଦୀପ ମଣ୍ଡଳୀ ପାଇଁ ଟିକେଟ୍ ପ୍ରଦାନ କରିଥିଲେ। ଯାହାକୁ ନେଇ ଆଜି କୁଜଙ୍ଗ ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେଡି ଏକତ୍ରିତ ହୋଇ ମିଠା ବାଣ୍ଟିବା ସହିତ ଆତସବାଜି ଫୁଟାଇବା ସହିତ ବାଜା ବଜାଇ ନାଚଗୀତ କରି ଧୁମଧାମରେ ଖୁସି ମନାଉଛନ୍ତି। ତେବେ ଆସନ୍ତୁ କର୍ମୀମାନଙ୍କ ସହିତ ସିଧାସଳଖ କଥା ହେବା, ଟିକେଟ୍ ନେଇ କ'ଣ କହୁଛନ୍ତି।
କୁଜଙ୍ଗରେ ଆନନ୍ଦ ଉଲ୍ଲାସର ସୁଆରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ବିଚାର କରି ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ କୁଜଙ୍ଗରେ ଆଜି ଆନନ୍ଦର ଉଲ୍ଲାସର ସୁଅ ଛୁଟିଛି। ଲୋକେ ବାଣ ଫୁଟଉଛନ୍ତି, ବାଜା ବଜାଉଛନ୍ତି, ନାଚ କରୁଛନ୍ତି, ମିଠା ଖାଉଛନ୍ତି। ଏ ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି। ନା, ଟିକେଟ୍ ମାନେ ଆମର ସିରିଏଲ୍ ବାଇ ସିରିଏଲ୍ ଡିକ୍ଲେୟାର ହେଉଥିଲା। ତେଣୁ ଆମର ନିଶ୍ଚିତ ଭାବରେ ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଟିକେଟ୍ ନିଶ୍ଚିତ ଭାବରେ ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଯିବ। ଏବଂ ଶେଷରେ ମଧ୍ୟ ଆମର ଯାହା ଚତୁର୍ଥ ପର୍ଯ୍ୟାୟରେ ଡିକ୍ଲେୟାର ଆଜି ହେଲା ଯେ କି ମାନ୍ୟବର ମାନେ ବିଧାୟକଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଗଲା। ତେଣୁ ଆମେ ଏଇଠି କୁଜଙ୍ଗ ବ୍ଲକରେ ସମସ୍ତେ ଖୁସି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁ ସାଧାରଣ ଜନତା ଏବଂ ଆମର କର୍ମୀମାନେ ବହୁତ ଖୁସି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି ବର୍ତ୍ତମାନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ପ୍ରତି ଗୋଟେ ଅଲଗା ନଜର ଅଛି କି?
ନିଶ୍ଚିତ ଭାବରେ ପାରାଦୀପ ପ୍ରତି ତାଙ୍କର ଭଲ ପାଇବା ଅଛି। ଯେହେତୁ ବିଜୁବାବୁ ଆମର ପାରାଦୀପ ପୋର୍ଟ ତିଆରି କରିଥିଲେ, ତାଙ୍କ ହାତ ଗଢ଼ା ପାରାଦୀପ ପୋର୍ଟ। ତେଣୁ ତାଙ୍କ ସୁପୁତ୍ର ହିସାବରେ ତାଙ୍କର ଗୋଟେ ପାରାଦୀପ ପ୍ରତି ଦୁର୍ବଳତା ଅଛି ଏବଂ ସବୁବେଳେ ଚାହିଁଛନ୍ତି ପାରାଦୀପରେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଶେଷରେ ମଧ୍ୟ ସେ ଦେଖିଛନ୍ତି ସ୍ୱର୍ଗତ ଡକ୍ଟର ରାଉତଙ୍କର ପୁତ୍ରବଧୂଙ୍କୁ ସେ ଆଜି ଟିକେଟ୍ ଦେଇକରି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।